Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଆପଣ ସମସ୍ତଙ୍କୁ ଆମର ଠିଆ ହେଇକି ମୋତେ ହସଉଛି। ଆପଣ ସମସ୍ତ
ଆପଣ ସମସ୍ତଙ୍କୁ
ଜାଣିଛି ବାବା, ବେଳେବେଳେ ହେଇଯାଏ ସେମିତି। ଆପଣ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ବି ଷ୍ଟ୍ରଙ୍ଗ, ବି ବ୍ରେଭ୍। ଠିକ୍ ଅଛି, ସମସ୍ତେ ଯେତିକି ଲେଡ଼ିଜ୍ ବା ଓମେନ୍ସ ଅଛନ୍ତି ସମସ୍ତେ। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆଫ୍ଟରନୁନ୍ କହିଲି, ହଁ, ଭୁଲ ହେଇଗଲା, ଇଭିନିଂ କହିଥାନ୍ତି। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଆଉ ହେଉଛି ଆଜି ପୁରା ରେଷ୍ଟ ବି, ଦିନ ସାରା ରୋଷେଇବାସ ବି ନାହିଁ, ଥିଲା ଯାହା ସମସ୍ତଙ୍କୁ ହେଇଗଲା। ଆଉ ମୁଁ ଏବେ ଟିକେ ଖାଇବା କମ୍ କରୁଛି। ମାନେ ଯେଉଁ କରିଥିଲି ବାହାଘର ଯିବା ପୂର୍ବରୁ 10 ଦିନ ଆଗରୁ ଯେଉଁ ଡାଏଟିଂ କରିଥିଲି, ସେଇଟା ଫଲୋ କରିନି, କିନ୍ତୁ ମୁଁ ଆଜିଠୁ ଖାଇବା କମ୍ କରିଦେଇଛି। କମ୍ ମାନେ ଭାତ।
ମୁଁ ଗୋଟେ କଥା କହୁଛି, ମୁଁ ଖରାବେଳେ ଖାଏ ନାହିଁ ଆଉ ସକାଳେ ବି ଖାଏ ନାହିଁ। ଇ ଖାଇଛନ୍ତି ସେଇଟା କୋଉ ଡାଏଟ୍?
ତୁ ସକାଳେ ଖାଇଥିଲୁ ବା ଚୁଡ଼ା କ୍ଷୀର।
କୋଉ? ଆଉ ସେଇଟା ତ ହେଲ୍ଦି।
ହଁ, ସେ ହେଲ୍ଦି, ତାମାନେ ତୁ ଉପାସ ନାହୁଁ ନା? ମୁଁ ତ ଅନହେଲ୍ଦି ଖାଇ
ଆଫ୍ଟରନୁନ୍।
ହଁ, ନା, ଅନହେଲ୍ଦି। ମୁଁ ବି ତ ସକାଳେ କ'ଣ ଖାଇଥିଲି? ସକାଳେ ଖାଇଥିଲି କ'ଣ ସେଟା, କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଖାଇଥିଲି, ସେଟା ତ ଅନହେଲ୍ଦି ନୁହଁ। ତାପରେ ଖାଇଥିଲି ଗୋଟେ ରୁଟି ଆଉ ଭଜା।
ଗୋଟେ ରୁଟି ଭଜା, ସେଟା ବି ହେଲ୍ଦି ନୁହେଁ। ମୁଁ କିଛି ଖାଇନାହିଁ, ଏବେ ଖାଉଛି ସନ୍ଧ୍ୟାବେଳକୁ।
ହଁ, ଠିକ୍ ଅଛି। ଆଉ ସିଏ ହେଉଛି, ସିଏ ବି ଖାଇନି। ଆଉ ମୁଁ ବି ସେମିତି ଗୋଟେ ରୁଟି ଭଜା ଖାଇଥିଲି ଲଞ୍ଚରେ। ଆଉ ମୁଁ କାଲିଠୁ ଭାବିଛି, ଆଜିଠୁ ତ ଷ୍ଟାର୍ଟ କରିଦେଇଛି, କିନ୍ତୁ ପ୍ରପର୍ ଯେଉଁ ଡାଏଟ୍ ମୁଁ ଷ୍ଟ୍ରିକ୍ଟ ଯେଉଁ ଡାଏଟ୍ ମୁଁ କରୁଥିଲି, ମାନେ ଘରକୁ ଯିବା 10 ଦିନ ପୂର୍ବରୁ, ସେଥିରେ ମୋର 2.5 କେଜି ଓଜନ କମିଥିଲା ବି। ଆଉ କେତେ ଜଣ ମୋତେ କହିଛନ୍ତି, ଦିଦି, ଆପଣ ହେଉଛି ଡାଏଟ୍ ଦିଅନ୍ତୁ। ମୁଁ ତ ଦେବି, କିନ୍ତୁ ଷ୍ଟ୍ରିକ୍ଟ ଡାଏଟ୍ ଯେଉଁ ଯାହାମାନଙ୍କର ହେଲ୍ଥ ଇସ୍ୟୁ ଅଛି, ପ୍ଲିଜ୍ କରିବେନି, କାରଣ ପ୍ରୋବ୍ଲେମ୍ ହେଇପାରେ। ମୁଁ ପୁରା ଷ୍ଟ୍ରିକ୍ଟ ରହିବି। ତ ସେଥିପାଇଁ ମୁଁ କରି ଯେବେ ଆରମ୍ଭ କଲେ ଆପଣମାନଙ୍କୁ କହିବି, ସେୟାର କରିବି କେମିତି କ'ଣ କରିଥିଲି। ଆଉ ହେଉଛି ତାପରେ ଦେଖନ୍ତୁ, କପଡ଼ା କାଲିର ସଫା ହେଇଥିଲା ସବୁ, କହିଥିଲି ସଣ୍ଡେ ଯେଉଁ ସଫା କରିଥିଲେ, ମୁଁ ତାକୁ ଫୋଲ୍ଡ କରିନଥିଲି। ମାମାଲି କହିଲି, ତୁ ଫୋଲ୍ଡ କର। ସିଏ କହିଲା ପିଠା ଖାଇବ। ମୁଁ ପଚାରିଲି କ'ଣ ଖାଇବ? କହିଲା ପିଠା ଖାଇବ। ତ ଯେଉଁ ପିଠଉ ଚକୁଳି କରିଥିଲି, ଯେଉଁ ପିଠଉ ଥିଲା ଆଣ, ତ ସେଇଟା ମୁଁ ତା ପାଇଁ ପିଠା କରିଦେଉଛି, ସେ ଖାଇବ। ଆଉ ଏବେ କପଡ଼ା ପତ୍ର ଫୋଲ୍ଡ କରିସାରି ଘର ଝାଡ଼ୁ କରିକି ଯିବି ମୁଁ ୱାକିଂରେ। ଏବେ 2 ଦିନ ହେଲା ୱାକିଂ ଷ୍ଟାର୍ଟ କରିଛି। ୱାକିଂ କଲେ ହିଁ ମୋ ଦେହ ଭଲ ରୁହେ, ଆଉ ଯାହା ହେଲେ ବି।
ଇଏ 2 ଦିନ ହେଲା ୱାକିଂ ଷ୍ଟାର୍ଟ କରିଛନ୍ତି, ମୁଁ 2 ଦିନ ହେଲା ଝାଡ଼ୁ ଲଗାଉଛି ଘର।
ହଁ, ଏବେ ଏଇ କ'ଣ କରୁଛି ନା, କେତେବେଳେ କ'ଣ କରୁଛି ନା, ବାସନ ଧୋଇ ଦେଉଛି ତା ମନରୁ। ଆଉ ଯଦି ବାସନ ଧୋଇଦେଲା କାଲି ମୋତେ ଟିକେ ପହର ଦିନ, ହଁ ନା, କାଲି ମୋତେ ଭଲ ଲାଗୁନଥିଲା। ମୁଁ କହିଲି ଝାଡ଼ୁ କରିଦେ, ତାହେଲେ ସେ ଝାଡ଼ୁ କରିଦେଲା ଘର। ମୁଁ ତ କାଲି ଝାଡ଼ୁ କରିଥିଲା, ବାସନ ବି ସେ ନିଜେ ନିଜେ 2 ଦିନ, ମୁଁ ଖରାବେଳେ ଯେତେବେଳେ ରେଷ୍ଟ ନେଉଛି, ତାର ଧୋଇ ପକାଉଛି। ଆଉ ତ ସେ ତାର ଏଠି କପଡ଼ା ଫୋଲ୍ଡ କରୁଛି, ମୁଁ ତା ପାଇଁ ପିଠା କରୁଛି। କରିସାରିଲା ପରେ ମୁଁ ଘର ଝାଡ଼ୁ କରିକି ଯିବି ୱାକିଂରେ। ୱାକିଂରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ତ ସୋମବାର, ମୋର ତ ନନଭେଜ୍ ଖାଇବାର ନାହିଁ। ଆଉ ତ ମୋ ହଜବେଣ୍ଡ ଆଉ ତାଙ୍କ ପାଇଁ ସବୁ କାଲି ଯେଉଁ ଦେଇଥିଲେ ଭାଉଜ କଉ ମାଗୁର ମାଛ, ସେଇଟା ଅଛି। ମୁଁ ସୋରିଷ ଆମ୍ବୁଲ ଦେଇକି ତାକୁ ଝୋଳ କରିବି। ଆଉ ମାମାଲି ରାତିରେ ଦବେଇବ। ଆଉ ତାର ସବୁ ତା ଡାଏଟିଂ, ସେ କହୁଛି ମୁଁ ଡାଏଟିଂ, ତା ଡାଏଟିଂ ବି ଆଜି ପାଳିଲେ ଯିବ ନା। ଖାଇବୁ ନା, ଛୋଟ ପିଲାର ଡାଏଟିଂ କିଛି ନାହିଁ, ତୁ ଆପେ ପତଳା ହେଇପାରିବୁ। ଆଉ ହେଉଛି ତ ଏଇ ଆଜି ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ମାଗୁର ମାଛ କଉ ଝୋଳର। ଆଉ ବାକି ମୋ ପାଇଁ କ'ଣ କରିବି ମୁଁ ଦେଖିବି, ସୋୟାବିନ୍ ଅଛି, ଭାବିଛି କରିଦେବି। ଆଉ ଏଇ ମାମାଲି ଦେଖନ୍ତୁ କାମ କରୁଛି। ଏ ଦେଖନ୍ତୁ, ଏଇଠି ଏତିକି କପଡ଼ା ସବୁ ଅଛି। ଦୁଇଟା ସୋଫା ସିଟ୍ ଆମର ପୁରା ଫୁଲ୍ ହେଇଛି କପଡ଼ା ଏଠି ଆଉ ଏଠି। ଆଉ ମାମାଲି ତାକୁ ସବୁ ଏତିକି ଫୋଲ୍ଡ କରି ରଖିଲାଣି। ମୁଁ କହିଲି ତୁ ଫୋଲ୍ଡ କରିଦେ, ମୁଁ ଆସିଲେ ୱାକିଂରୁ ସବୁ ସଜାଇ ଠିକ୍ ଜାଗା ରଖିବି। ତ ଏଇ କରୁଛି ସେ, ଦେଖନ୍ତୁ, ଫୋଲ୍ଡ କରି ବସିକି କର, ଏମିତି ହେଲେ ଅଣ୍ଟା ବିନ୍ଧିବ। ଗୋଟେ ଜାଗାରେ ବସିକି କର। ତ ଏଇ ଆଉ ତ ଚାଲନ୍ତୁ, ମୁଁ ପିଠା ବି କରୁଛି। ତ ଦେଖନ୍ତୁ, ମୋର ଚକୁଳି ବି ହେଉଛି, ଆଉ ଅଳ୍ପ ପିଠଉ ଜମା ଅଛି। ଦେଖନ୍ତୁ, ଏଇ ସେମ୍ ପିଠା ସେ ନଡ଼ିଆ କୋରା ଦେଇକି ଚିନି ଦେଇକି କରିଦେଉଛି, ସେ ଖାଇଦେବ। ଏତିକି ଅଛି, ଆଉ ସରିବ। ଆଉ କିଛି ମୁଁ ରଖିଥିଲି ବରା ପାଇଁ ଅଛି, ମୁଁ ଦେଖିଛି କାଲି ଯଦି ହେବ ଅଳ୍ପ କିଛି ଦହିବରା କରିଦେବି, ଅଳ୍ପ କିଛି ଅଛି। ହଁ, ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ବିରି ଚାଉଳ ଅଲଗା ଅଲଗା ଏଥର ଗ୍ରାଇଣ୍ଡିଙ୍ଗ କରିଥିଲି, ତ ବିରି କିଛି ରଖିଦେଇଛି, ସେଇଟାକୁ ମୁଁ କାଲି ଅଳ୍ପ ଟିକେ କରିଛି, ଆଉ କିଛି ସୁଜି ମିଶାଇକି କାଲିକି ଦହିବରା କରିଦେବି। ନହେଲେ ଦେଖିବା, ଆଜି ଯଦି ହେବ ଆଜି କରିଦେଇକି ଦହିରେ ଭିଜେଇ ରଖିଦେଲେ କାଲି ସକାଳୁ ଖାଇବା ପାଇଁ ଭଲ ଲାଗିବ, ତ ସେଇଟା କରିଦେବି। ଆଉ ତାଙ୍କ ପାଇଁ ଯେ ରୋଷେଇ ହେବ, ମୋର ସେମିତି କିଛି ରୋଷେଇ ନାହିଁ। ତ ଚାଲନ୍ତୁ, ମୁଁ ପରେ କଥା ହେବି, ୱାକିଂରୁ ଆସିଲା ପରେ କଥା ହେବି ଆପଣମାନଙ୍କ ସହିତ।
ତ ୱାକିଂ କରିକି ଆସିଗଲି, ପୁରା 45 ମିନିଟ୍, 50 ମିନିଟ୍ ପୁରା ବୁଲିକି ଆସିଲୁ। ବହୁତ ଲଙ୍ଗ୍ ରାସ୍ତା, ତ ଗଲୁ ଆସିଲୁ, ତ 50 ମିନିଟ୍ ଲାଗିଗଲା ପୁରା। ତ ବୁଲାବୁଲି କରିକି ଆସିକି ଅଧ 10-15 ମିନିଟ୍ ରେଷ୍ଟ ନେଲି, କାହିଁକିନା ଏବେ ନୂଆ ନୂଆ ଷ୍ଟାର୍ଟିଂ କରୁଛି। ତାପରେ ଗରମ ଟିକେ ଷ୍ଟାର୍ଟ ହେଲାଣି ନା, ଆଉ ବୁଲାବୁଲି କଲେ ଝାଳ ଫାଳ ବାହାରି ପଡ଼େ, ତ ଥକା ଲାଗୁଛି। ତ ବସିଥିଲି, ବସିକି ଗୋଟେ ଗ୍ଲାସ୍ ପାଣି ପିଇଲି ଏବେ। ତାପରେ ଏଠି ମୁଁ ବ୍ଲାକ୍ କଫି ବନାଉଛି। ହଜବେଣ୍ଡ ବି ଆଜି ପଳେଇ ଆସିଲେଣି ଜଲ୍ଦି। 6ଟା କେତେ ହେଇଛି? 6:40 ହେଇଛି। ସେ ଜଲ୍ଦି ପଳେଇ ଆସିଲେଣି ଆଜି। ଆଉ ତ ଏଠି ମୁଁ କଫି ତିଆରି କରୁଛି। କିଛି ନାହିଁ, ମୁଁ ଚିନି ପୁରା ବନ୍ଦ କରିଦେଇଛି ଆଜିଠାରୁ। ଚିନି ଟୋଟାଲ୍ ବନ୍ଦ କରିଦେଲି, ଆଉ କାଲିଠାରୁ ଭାତ ବି ବନ୍ଦ କରିଦେବି। ତ ମୋ ଡାଏଟିଂ ମୁଁ ଷ୍ଟାର୍ଟ କରେ, ଆପଣମାନଙ୍କୁ ଗୋଟେ ଦିନର ପୁରା ଭଲସେ କେମିତି କ'ଣ କରୁଛି ସବୁ ଦେଖେଇବି। ଆଉ ହେଉଛି ମୁଁ ଏବେ କଫି ପିଇବି, ବ୍ଲାକ୍ କଫି। ତା ଭିତରେ ଅର୍ଗାନିକ୍ ଗୁଡ଼ ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଥରେ ଦେଖେଇଥିଲି। ତ ସେ କଫି ହାଫ୍ ଚାମଚ, ମାନେ 1/4 ଟି ସ୍ପୁନ୍ ଆଉ ଗୁଡ଼। ଏବେ ଟିକେ ଗୁଡ଼ ଫାଷ୍ଟ ଫାଷ୍ଟ ଖାଉଛି, କାହିଁକିନା ହଠାତ୍ ଏକାଥରେ ବ୍ଲାକ୍ କଫି ପିଇଲା ବେଳକୁ ପିତା ଲାଗୁଛି, ତ ସେଥିପାଇଁ ଗୁଡ଼ ଆଡ଼୍ କରୁଛି ଆଉ ଚିନି ଖାଇବିନି। ତ ଏଇ ମୁଁ କରୁଛି, ଦେଖନ୍ତୁ। ପାଣି ପୁରା ଭଲସେ ଗରମ ହେଇଗଲାଣି। ତାକୁ ଏ ଦେଖନ୍ତୁ, ଏଇଟା ଗୁଡ଼। ଏଇଟା ଏତିକି ଗୁଡ଼ ଦେଉଛି, ବେଶୀ ନୁହେଁ, ହାଫ୍ ଚାମଚ। ଇଏ ପୁରା ଫିକା ଗୁଡ଼, ମିଠା ମାନେ ପୁରା ମିଠାର ଟେଷ୍ଟ ହିଁ ନାହିଁ। ଅର୍ଗାନିକ୍ ଗୁଡ଼, ଆପଣମାନେ ଜାଣିପାରୁଥିବେ। ତ ଇଏ କଫି ଖୋଲି ଟିକେ ଏଇଟା। ନା, ଠିକ୍ ଅଛି, ଥାଉ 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 ଥାଉ, ଖୋଲିଲା ଏଇଟା। ଦେଖନ୍ତୁ, ଆଉ ଟିକେ ପକେଇକି ବାସ୍, ହେଇଗଲା ମୋର କଫି ରେଡ଼ି। ଫାଷ୍ଟ ଫାଷ୍ଟ ତ ଭଲ ଲାଗିବନି, କିନ୍ତୁ ମୋର ହ୍ୟାବିଟ୍ ହେଇଯାଇଛି। ମୁଁ ପିଉଥିଲି ମଝିରେ, ତ ଏବେ ପୁଣି ସେଇଟା ଏବେ କଣ୍ଟିନ୍ୟୁ କରୁଛି ଏବେ। ବାସ୍, ହେଇଗଲା। ବସିକି ଆରାମସେ ପିଇବି। ଆଉ ତ ମୁଁ ମୋର ଏଠି ବସିକି କଫି ପିଉଛି। ହଜବେଣ୍ଡ ଅଲରେଡ଼ି ଆସିସାରିଲେଣି, କିନ୍ତୁ ମାନେ ସେ କଲ୍ ଆସିଛି, ଅଫିସ୍ କଲ୍ କି କ'ଣ କଲ୍ ଆସିଛି, ସେ କଲ୍ରେ ବିଜି ଅଛନ୍ତି। ତ ମାମା ତାର ଏଠି ବସିକି ଖାଉଛି। ଖାଇସାରିଲା ପରେ ମୋବାଇଲରେ ତାର ଗେମ୍ ଖେଳୁଛି। ଗେମ୍ ଖେଳି ସାରିଲା ପରେ ତାର ତ ଏକ୍ଜାମ୍ ଚାଲିଛି ଏବେ, ତ ସେ ପଢ଼ାପଢ଼ି କରିବ। ତାପରେ ହେଉଛି ହଜବେଣ୍ଡ ଟିକେ ଫ୍ରେଶ୍ ହେଇସାରନ୍ତୁ, ମୁଁ ତାଙ୍କ ସହିତ କଥା କରେଇବି। ମାନେ ସେ କହୁଥିଲେ କ'ଣ କଥା ହେବେ ବୋଲିକା, ତ ଠିକ୍ ଅଛି, ଫ୍ରେଶ୍ ହେଇସାରନ୍ତୁ, କଥା ହେବେ।
Happy Women's Day, all of you. Hello. ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଚ୍ଛା, ଗୋଟେ କଥା ଅବଜେକ୍ସନ୍ କ'ଣ ଅଛି? ସବୁ ତ ଯେତିକି ଡେ 90%, 95% ସବୁ ୱିମେନ୍ ମାନଙ୍କ ପାଇଁ।
ନା ନା, ସେମିତି କିଛି
ନା ନା, ସେ ଯେ ରୋଜ୍ ଡେ, ଫଲାନା, ଭାଲେଣ୍ଟାଇନ୍ସ ଡେ।
ନା, ସେଟା ଦି ଜଣ ପାଇଁ ନା।
ନା, ମୁଖ୍ୟତଃ, ଆଚ୍ଛା ସରି, 95 ନୁହେଁ, ବେଶୀ ହେଉଛି ଯେଉଁ ସେଲିବ୍ରେସନ୍ ହେଉଛି ଡେ ସବୁ ୱିମେନ୍ ମାନଙ୍କ ପାଇଁ।
ନା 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 ନା, ଅଧା ଅଧା। ରୋଜ ଡେ ସେଇ
ନା, ସେ ମୋର ଗୋଟେ ଝିଅ ଅଛି ନା, ଏ ଦେଖ ପରି, କ୍ୟୁଟ୍ ପରି। ଆଚ୍ଛା, ମୋ ମୁଣ୍ଡରେ ଚୁଟି ନାହିଁ ଆଉ ମୁଁ ଅଫିସ୍ ବାହାରିଲା ବେଳେ ଯଦି ମୁଣ୍ଡ ଚୁଟି ଯାହା ବି ଅଛି, ଯଦି ସିଏ ଅଲଗା ହେଇଥିବ, ତାକୁ ସେ କୁଣ୍ଡେଇବ। ମୋ ଉଞ୍ଚା ମୁଣ୍ଡ ହାତ ନ ପାଇନେ ଖଟରେ ଚଢ଼ିକି ସେ ଠକରା ଉପରେ ସେ ପାନିଆକୁ ମାରିବ।
ସବୁବେଳେ ବାହାରିଲା ବେଳେ ସେ ଦେଖିବ ତ ବାପା ମୁଣ୍ଡ କୁଣ୍ଡେଇଛନ୍ତି ନାହିଁ। ଯଦି ନ କୁଣ୍ଡେଇଥିବ, କଙ୍ଗିଆ ମାନେ ପାନିଆ ଆଣିକି ଦବ, ନହେଲେ ଖଟ ଉପରେ ଛିଡ଼ା ହେଇକି ମୁଣ୍ଡ କୁଣ୍ଡେଇବ।
ସମସ୍ତଙ୍କୁ ଏଇଭଳିଆ ଝିଅଟି ମିଳୁ। ଆଜିକାଲି ତ ଝିଅମାନେ ବଦମାସି କରୁଛନ୍ତି, don't mind. ବଦମାସି ଯିଏ କରୁଛି ତାଙ୍କ ପାଖ କଥା କହୁଛି। ବଦମାସି ଯେଉଁମାନେ କରୁଛନ୍ତି, ମୁଁ ତାଙ୍କରି ବିଷୟରେ ହିଁ କହୁଛି। ଆଉ
ନା, ଝିଅମାନେ ବହୁତ ମେଚୁର୍ଡ, ସେମାନେ
ନା ନା, ଝିଅମାନେ ହିଁ ବାପାଙ୍କ କଥା ବୁଝନ୍ତି ଆଗର।
ମେଚୁର୍ଡ।
ଫାଷ୍ଟ ଲଭ୍ ହେଉଛି ତା ବାପା ଝିଅର। ଆଉ ମୋ ଝିଅ ତ ବହୁତ କ୍ୟୁଟ୍।
ନିଅ।
ଗିଲୁ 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 ଗିଲୁ।
ନିଅ, ଇଏକୁ ଖାଉନା ଏବେ।
ହେଁ?
ମୋର ଓମେନ୍ସ ଡେ ମୋ ପାଇଁ କିଛି ଆଣିନାହାନ୍ତି।
ଆଣିଛି, ଆଣିଛି, କଦଳୀ ଛଅଟା ଆଣିଛି ମୁଁ, ଛଅଟା। ଏମିତିଆ ଗିଫ୍ଟ କେହି ଦେଇଥିବନି। ମୁଁ ଆଣିଛି ଛଅଟା କଦଳୀ।
ସେ ଆଣିଛନ୍ତି ଚୁଡ଼ା ସାଙ୍ଗରେ କଦଳୀ ଖାଇବେ ହେଲା।
ଓହୋ।
ମତେ ଆଣିକି ନିଅ ଚୁଡ଼ା। ମୁଁ କହିଲି କଦଳୀ ଗାଁରୁ ଚୁଡ଼ା ଆଣିଛି ନା ଆଉ
ଛଅଟା କଦଳୀ। ଛଅଟା କଦଳୀ କ'ଣ କମ୍ ଦାମ ନା? 20 ଟଙ୍କା।
ହୁଁ ହୁଁ ଇସ୍। ଗାଁରୁ ଚୁଡ଼ା ଆଣିଥିଲା, ସେଇ ଗାଁ ଚୁଡ଼ା ସାଙ୍ଗରେ କଦଳୀ ଚକଟି ଖାଇଲେ ଭଲ ଲାଗେ ସବୁଦିନ। ଏବେ ନା ମୁଁ ଆସିଲା ଠାରୁ ଚୁଡ଼ା କଦଳୀ କ୍ଷୀର ଖାଇକି ସବୁଦିନ ସକାଳୁ ଅଫିସ୍ ଯାଉଛନ୍ତି। ତ ମୁଁ ଆଜି କଦଳୀ ସରିଯାଇଥିଲା, ମୁଁ କହିଲି ଆସିଲା ବେଳକୁ କଦଳୀ ନେଇ ଆସିବ, ଚୁଡ଼ାରେ ଖାଇବ। ତ ସେ କଦଳୀ ଆଣିଛନ୍ତି, ପୁଣି କାଲି ସକାଳୁ ନିଜେ ଚୁଡ଼ା କଦଳୀ ଖାଇବେ। ମୋତେ କହୁଛନ୍ତି ମୁଁ ଛଅଟା କଦଳୀ ନେଇକି ଯାଇଛି। ମୁଁ କଦଳୀ ଖାଉଛି ନା?
ଖାଉନା।
हमको लाना चाहिए था ना, कुछ तो लाना चाहिए था।
हम्म?
कुछ तो लाना चाहिए था।
लाया ना केला, छह केले लाया मैं।
तो आप अपने लिए लाए हो, मम्मी के लिए क्या लाए हो?
ହଁ।
तो मम्मी का हस्बैंड मैं हूँ ना।
हाँ, तो?
तो अपने हस्बैंड के लिए कर रही है वो।
तो इससे मम्मी आपको खा ले।
नहीं, मेरे वो खाती है।
हाँ?
ये जो ये छपरा उड़ गया, पता क्या है?
हाँ, ତମର ହେୟାର ପ୍ରୋବ୍ଲେମ ହେଲା, ତମ ଛପରା ଉଡ଼ିଗଲା। ମୋର ତ କାଇଁ, ମୁଁ ତ ଦିଲ୍ଲୀରେ ରହୁଛି, ମୋର କାଇଁ ଉଡ଼ିନି?
ଯୋଉ ଛପରା ଉଡ଼ିଗଲା ମୋର, ତା କାରଣ ହଉଛି ଇଏ।
ହଁ, ନା ଆଉ କିଛି, ମୋର ତ କାଇଁ ଉଡ଼ିନି?
କଦଳୀ ଆଣିଛି, ତମ ହଜବେଣ୍ଡ ଖାଇବେ, ମୋର କଣ?
ଆଚ୍ଛା, ମୋ ହଜବେଣ୍ଡ ଖାଇବେ, ତମର ଏଥିରେ କିଛି ନୁହେଁ। ଆଜି ପୁଣି ମୁଁ ରାନ୍ଧିବି ତାଙ୍କ ପାଇଁ କଉ ମାଗୁର ମାଛ, ଆମ୍ବୁଲ ପକେଇକି ଝୋଳ କରିବି।
ନା।
ଖାଇବନି?
ଖାଇବିନି।
ଖାଇବନି? ହଉ, ମୁଁ ତ ରାନ୍ଧିବିନି, ଡାଲି ଆଳୁ ଭର୍ତ୍ତା କରିଦେବି।
ରାନ୍ଧ।
ଆହା! ଡାଲି ଆଳୁ ଭର୍ତ୍ତା କରିଦେବି, ବାସ୍ ଖାଇବ। ମୋର ତ ଆଜି ସୋମବାର, କାଲି ମଙ୍ଗଳବାର, ବୁଧବାର ଅଛି ଏକ ବାର, ଗୁରୁବାର, 4 ଦିନ ମୋର ଏଇଟା ଆଇଁଷ ଖାଇବାର ନାହିଁ। ଖାଅ, ବିନ୍ଦାସ ଖାଅ।
ସବୁ ଚାଲିଛି ଠିକ କି ମୋ ବୋଉ ଦେହ ବହୁତ ଖରାପ। ଏବେ ଯାଇଥିଲୁ, ଦେଖି ଆଇଲୁ, ମାନେ ବହୁତ ଖରାପ।
ମାଙ୍କ ଦେହ।
ଭଲ ଲାଗୁନି, ଅଫିସରେ ଭଲ ଲାଗୁନି, ଘରେ ତ ଏମିତି ମଜା କରୁଛୁ।
ବ୍ଲଗ ସିନା ମୁଁ ବନେଇ ଦଉଛି, ହଁ, ଗୋଟେ ବ୍ଲଗ ଦଉଛି, କିନ୍ତୁ ମୁଁ ଆଜି ବୋଧେ 7-8 ଥର ଘରକୁ ଫୋନ୍ କରିଛି। ସେ ତ ପାରାଲାଇଜ୍ ଅଛନ୍ତି 4 ବର୍ଷ ହେଲାଣି। ଆପଣମାନଙ୍କୁ ମୁଁ କହିଛି, ଯେଉଁମାନେ ନୂଆ ଜାଣିନଥିବେ, କିନ୍ତୁ ପୁରୁଣା ଯେଉଁମାନେ ଜାଣିଥିବେ, ମୁଁ ସେଥିପାଇଁ ତାଙ୍କୁ ବ୍ଲଗ୍ରେ ଆଣିଲିନି। ଶାଶୁଘରେ କିଛି ବ୍ଲଗ୍ ସୁଟ୍ କଲିନି, କାରଣ ତାଙ୍କୁ ଦେଖିଲେ ନା ମନ ଦୁଃଖ ହେଉଥିଲା। ଆଉ ମୁଁ ତ ଯେମିତି କହିଲି ଖୁସିରେ ଗୋଟେ ବ୍ଲଗ୍ ବନାଉଛି, କିନ୍ତୁ ତାଙ୍କୁ ଦେଖିଲେ ମନ ଦୁଃଖ ହେଉଥିଲା, ତା ବ୍ଲଗ୍ କିଛି ବି ବନେଇ ନାହିଁ। ମେ ବି ତାଙ୍କର ବ୍ଲଗ୍ ମୁଁ କେବେ ବନେଇବିନି, କାହିଁକିନା ସେ ସିଚୁଏସନ୍ରେ ସେ ନାହାନ୍ତି ନା ଆମେ ବି ସେ ସିଚୁଏସନ୍ରେ ବ୍ଲଗ୍ ବନେଇ ପାରିବି। ଆଉ ତାଙ୍କ ଦେହ ଟିକେ ଅଧିକା, କାହିଁକିନା ଜ୍ୱର ହେଇଯାଇଛି ତାଙ୍କୁ। ଜ୍ୱର ହେଇଯାଇଛି ଯେହେତୁ ସେ ଖାଇବା ପିଇବା ପୁରା ଛାଡ଼ି ଦେଇଛନ୍ତି। ପାଣି ବି ଏମିତି, ସେ ପାଣି ଖାଆନ୍ତୁ ନ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତି। ଏବେ ବି ମାଗିକି ପାଣି ପିଅନ୍ତି, କିନ୍ତୁ ଏବେ 4 5 3-4 ଦିନ ହେଲାଣି ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି, ଉଠିକି ବସି ବି ପାରୁନାହାନ୍ତି। ବହୁତ ଖରାପ ଟିକେ, ମନ ଦୁଃଖ।
ମନେ ରଖନ୍ତୁ, ଯେଉଁମାନଙ୍କ ମା ପାଖରେ ଅଛନ୍ତି, ସେବା କରନ୍ତୁ ଯେତେ ସମ୍ଭବ, ଇଗ୍ନୋରିଂ ଏଭ୍ରିଥିଙ୍ଗ। କିଏ କ'ଣ କହୁଛି, କ'ଣ ନାହିଁ, କ'ଣ ସ୍ୱାର୍ଥ ଅଛି କାହାର, କ'ଣ ନାହିଁ, କିନ୍ତୁ ମା ପ୍ରତି, ମା ବାପା ପଛର ମା ଆଗେ। ଭଲ ଲାଗିବ। ଆପଣ ସବୁ ଅଫିସ୍ ଯାଆନ୍ତୁ, କାମ କରିବାକୁ ଯାଆନ୍ତୁ, ଯୁଆଡ଼େ କଲେଜ କି ଯାଉଛି କି କେଉଁଠି ବଜାର ଯାଉଛି, ଯଦି ମା ଗୋଡ଼ ଛୁଇଁ ଯାଉଛନ୍ତି, ମା ବାପା ଆଶୀର୍ବାଦ ମିଳିବ, ଖୁସି ରହିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେ ପଇସା ବାଲା ଲୋକ ନା, ସେମାନେ ଖୁସିରେ ନାହାନ୍ତି, ସେମାନେ ସବୁ ଦୁଃଖୀ। Income tax, sale tax, GST.
ଗାଡ଼ି ଯାଉଛି ମାମା, ଝରକାଟା ବନ୍ଦ କରିଦିଏ, ଝରକାଟା ବନ୍ଦ କରିଦିଏ। ରୋଡ ସାଇଡ୍ ଘର ନା, ଟିକେ କିଛି ଗଲେ ସାଉଣ୍ଡ। ଝରକାଟା ବନ୍ଦ କରିଦେ।
ଯାହା ମା ଛୁଆ ପ୍ରତି ଖୁସି ଥାଏ, ଛୁଆ କେବେ ଦୁଃଖୀ ରୁହେନି।
ରୁହେନି, ଏଇଟା ସତ କଥା, 100%। ବାପା ମା ଯଦି ପିଲାମାନଙ୍କ ଉପରେ ଖୁସି, ତାହେଲେ ସେ ପିଲା ଲାଇଫ ସାରା ଖୁସିରେ ରହିବ। ବାପା ମା ଦି ଜଣ।
କମ୍ ପଇସା ପାଖରେ ଥିବ, କ'ଣ ହେଲା?
କିଛି କଥା ନାହିଁ।
ପଇସା ଅଧିକ କୋଉଟା, କେତେ ପଇସା ହେଲେ ଅଧିକା କୁହାଯିବ, କିଛି ଡେଫିନେସନ୍ ନାହିଁ ତାର।
ଭଲ ଲାଗୁନି, ମାନେ କ'ଣ ହବ ସିଚୁଏସନ୍ କିଛି ବି ଜାଣିନୁ। ଆଉ ଆମ ଦିଅର ତ କାଲି କାନ୍ଦି ବୋବେଇ ବାହାରିଥିଲେ ଆସିବେ ବୋଲି, କିନ୍ତୁ ତାଙ୍କୁ ଅଟକେଇ ଦେଲେ, କହିଲେ ନା ନା। ଏବେ ତାପରେ ତା ସିଏ ବି ବାହାରେ ରହୁଛନ୍ତି ନା ଗୁଜୁରାଟରେ, ତାଙ୍କ ପିଲାମାନଙ୍କର ଏକ୍ଜାମ୍। ଆମ ବୁବୁର 15 ତାରିଖ ଫାଇନାଲ୍ ଏକ୍ଜାମ୍। ନହେଲେ ତ ଅନଲାଇନ୍ ହେଇଥିଲେ ତ ଆମେ ତ ପୁଣି ପଳେଇଥାନ୍ତୁ। ଇଏ ବରଂ ନ ଯାଆନ୍ତୁ, ଆମେ ପୁଣି ପଳେଇଥାନ୍ତୁ। ଆଉ ଅଫଲାଇନ୍, ବୁବୁର ଅଫଲାଇନ୍ ହେଉଛି, 11th class, ମାନେ ତାକୁ ଆଉ ତ ଅନଲାଇନ୍ ହେବନି। ଇୟାର ତ ଅନଲାଇନ୍ ହେଉଛି, କିନ୍ତୁ ତାର ହେବନି, ନହେଲେ ତ ପଳେଇଥାନ୍ତୁ। ତାପରେ ଅନଲାଇନ୍ ଏକ୍ଜାମ୍ ସରିବ କେତେ, 27 ନା 26ରେ ସରିବ, 28ରେ ରେଜଲ୍ଟ, ପୁଣି 1 ତାରିଖରୁ ନୂଆ ସେସନ୍ ବୁବୁର। ୟାର କିଛି ନାହିଁ, ୟାର ଅନଲାଇନ୍ ହିଁ ଚାଲିବ ଏବେ କିଛି ଦିନ।
Regular class.
Regular class ଯାଉଛି ସିଏ। ଆଉ ବଡ଼ ପିଲା ହେଲାଣି, ତାପରେ 12th ହେଇଯିବ, ଆଉ ପଢ଼ାପଢ଼ି ଟିକେ ଫିର୍ ବି ଦେଖାଯାଉ, ଯଦି ସେମିତି କିଛି ହେଲା ତ ସବୁକୁ ଆଡ଼େଇକି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି।
ସେମାନଙ୍କୁ ଆଗରୁ ବି କହିଛି, ସେଇମାନେ ଦୁଇ ଜଣ ସମାଜର ଦୁଇ ଜଣ, ଦୁନିଆର ଦୁଇ ଜଣ, ଯେଉଁମାନେ କି ଛୁଆଙ୍କର ଦୁଃଖର ଦୁଃଖୀ ଆଉ ସୁଖର ଖୁସି ହୁଅନ୍ତି।
ତ ଦେଖନ୍ତୁ, କିଚେନ୍ ପଳେଇ ଆସିଲି। ଏଇ ଏତିକି ମାଛ ଅଛି, କୋଉ ମାଛ ଅଛି 2ଟା, ଆଉ ମାଗୁର ମାଛ ଅଛି 2-3 ପିସ୍ ମାଛ, ଗୋଟେ ଲାଞ୍ଜ, ଗୋଟେ ମୁଣ୍ଡ। ଏତିକି ମୁଁ ଆଜି ରୋଷେଇ କରିବି। ସେମାନେ ତାଙ୍କ ତିନି ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ଆଉ ଚାଲନ୍ତୁ, ମୁଁ ଆଜି ଆମ୍ବୁଲ ସୋରିଷ ବଟା ଆମ୍ବୁଲ ଦେଇକି କରୁଛି। ଏଇଟା ମୁଁ କେମିତି କରେ ସେଇଟା ମୁଁ ଆପଣମାନଙ୍କୁ ଦେଖି। ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ଆଳୁ ଦେଇକି କରିବି, ମସଲା ପକେଇକି, ସୋରିଷ ମସଲା ପକେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ କ'ଣ କରିବି ନା, ସେ ମାଛ ତ ଆମର ଭଜା ହେଇକି ଆସିଛି। ଆମ ପୋଖରୀ ମାଛ, ଆମର ଯେଉଁ ବଡ଼ ପୋଖରୀ ଗୋଟେ ଅଛି, ମୁଁ ଦେଖେଇଛି ବ୍ଲଗ୍ରେ ଯେତେବେଳେ ଓଡ଼ିଶାରେ ଥିଲି। ତ ସେଇ ପୋଖରୀ ମାଛ ଆମର। ମୋ ବୋଉ ଭାଉଜ ଆସିଲେ ତ ସେ ପଠେଇଥିଲେ ଗାଁରୁ। ତ ସେ ବୋଉ ତାର ସେଠି ଗାଁରେ ଭାଜିକି ଆଣିଛନ୍ତି ଭାଉଜ। ତ ସେ ଆଣିଥିଲେ 5-7ଟା କଉ, ସେଥିରୁ ମୋତେ ଦୁଇଟା ଦେଇଛନ୍ତି, ଆଉ ଯାହା ବି ସେ ରଖିଛନ୍ତି। ଆଉ ତ ଇଏ ହେଇଯିବ, ଇଏ ଗୋଟେ ଥର ହେଇଗଲା। ଆଉ ହେଉଛି ରୋହି ମାଛ, ଭାକୁର ମାଛ ସିଏ ବି ଦେଇଛନ୍ତି, ସିଏ ବି ଗୋଟେ ଥର ହେଇଯିବ, ବାସ୍ ଦୁଇ ବକ୍ତ। ତ ସେ ମାଛକୁ କ'ଣ କଲା, ଯେତେ ଭଜା ହେଲେ ବି ରୋଷେଇ କରିବା ପୂର୍ବରୁ ଟିକେ ଭାଜିଦେବେ, ନହେଲେ ଟିକେ ଆଇଁଷିଆ ସ୍ମେଲ୍ ହେବ। ତ ତାପରେ କ'ଣ, ଇଏ ଦେଶୀ ମାଛ, ତ ତାପରେ ତାକୁ ଟିକେ ତେଲରେ ଫ୍ରାଏ କରିଦେଲି, ମାନେ କଉ ମାଛକୁ। ତାପରେ ଏଠି ଆଳୁକୁ ବି ଟିକେ ଫ୍ରାଏ କରିଦେବି, ଫ୍ରାଏ କରି ତାକୁ ସବୁ ବାହାର କରିଦେବି। ଆଉ ମାଛ ତରକାରୀ ହଉ, ଚିକେନ୍ ହଉ, ମଟନ୍ ହଉ, ଯେଉଁଥିରେ ହଉ ବି ଆଳୁକୁ ଟିକେ ଫ୍ରାଏ କରିବେ, ଯେଉଁଥିରେ କି ତା ତରକାରୀ ତ କଲର୍ ଭଲ ଆସିବ, ପ୍ଲସ୍ ସେ ଯେଉଁ ଟେଷ୍ଟ ବି ଭଲ ଲାଗିବ। କଞ୍ଚା ଆଳୁ ଦେଲା ମାନେ ତା ଟେଷ୍ଟ ଅଲଗା ହେଇଯିବ, ତରକାରୀ କଲର୍ ଚେଞ୍ଜ କରିଦେବ କଞ୍ଚା ଆଳୁଟା। ତ ସେଥିପାଇଁ ତାପରେ ଦେଖିଲେ ୟାକୁ ଭାଜିକି ବାହାର କରିଦେଲି। ତାପରେ କ'ଣ କରିବି, ଅଳ୍ପ ଟିକେ ତେଲରେ ହିଁ କରୁଛି, ଅଲରେଡ଼ି ତ ତେଲରେ ଭଜା ହେଇକି ଆସିଛି। ତ ଅଳ୍ପ ଟିକେ ଏଠି ତେଲରେ ମୁଁ କରୁଛି, ଦେଖିପାରୁଥିବେ। ତାପରେ ପିଆଜ ଦେଇଦେଲି, ବଡ଼ କଡ଼େଇରେ କରିଥାନ୍ତି, କିନ୍ତୁ ଅଳ୍ପ ମାଛ ଯେହେତୁ ଏ ଛୋଟ କଡ଼େଇରେ କରିଦେଲି। ଆଉ ତାପରେ ପିଆଜ ଟିକେ ପକେଇ ଭାଜିଦେଲି। ଭାଜି ସାରିଲା ପରେ ତାପରେ କ'ଣ କରିବି ନା, ହଳଦୀ ପକେଇଦେବି ଆଉ ରେଡ଼୍ ଚିଲି ପାଉଡ଼ର ପକେଇଦେବି। ତାପରେ ସୋରିଷ ବଟା ମସଲାର ତରକାରୀଟା ନା ଟିକେ କଲର୍ କମ୍ ହୁଏ, ମୁଁ ତ କରିଦିଏ ବେଳେବେଳେ କଲର୍, କିନ୍ତୁ ଲଙ୍କା ଯେଉଁ କଲର୍ ଲଙ୍କା ପାଉଡ଼ର ଦେଇଦେଲେ କଲର୍ ଆସିଯିବ, କିନ୍ତୁ ମୋ ପାଖରେ ସେ ଲଙ୍କାଟା ସରିଯାଇଛି। ତ ଖାଲି ନର୍ମାଲ୍ ଲଙ୍କାଗୁଣ୍ଡ ଦେଇଦେଲି ଆଉ ହଳଦୀ ଦେଇଦେଲି ଆଉ ଟମାଟୋ ବି ଦେଇଦେଲି। ଦେଇକି ଲୁଣ ଦେଇକି ତାକୁ ଏବେ କଭର୍ କରିକି ଟିକେ ସିଝେଇ ଦେବି। ଯେତେବେଳେ ମାନେ ଏଇ ଯେଉଁ ସିଝିଯିବ ଟମାଟୋ ସବୁ, ସିଝିଗଲା ପରେ ମୁଁ କ'ଣ କରିବି ନା, ସେଥିରେ ଯେଉଁ ଇଏ ଯେଉଁ ମସଲା ମୁଁ ଦେଖେଇବି ଆପଣମାନଙ୍କୁ କି ମସଲା କରି ରଖିଛି। ଏଇଟା ହେଉଛି ସୋରିଷ, ଜିରା, ରସୁଣ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଟିକେ ହଳଦୀ ପକେଇଦିଏ, ଯେମିତି ସୋରିଷ ଗନ୍ଧଟା ନ ରହିବ, ଯେଉଁ କଞ୍ଚା ସ୍ମେଲଟା, ସେଥିପାଇଁ। ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏତେ ଦେଇଦେଲି, 2 ଚାମଚ ଦେଇଦେଲି। ଅଳ୍ପ ତରକାରୀ ତ 1.5 ଚାମଚ ଭଳିଆ ଦେଇଛି। ଦେଇକି ତାକୁ ଏବେ ଗୋଟେ ମିନିଟ୍ ମୁଁ କଷିବି, ବେଶୀ କଷନ୍ତିନି, କିନ୍ତୁ ଟମାଟୋଟା ଆଉ ଟିକେ ସଫ୍ଟ ହେବାର ଅଛି, ତ ସେଥିପାଇଁ ଟମାଟୋ ସହିତ ସେ ବେଶୀ କଷି ହେବନି। ଗୋଟେ ମିନିଟ୍ ଏଠି କରିଦେଲି। ତାପରେ ଏଥିରେ ଆଳୁ ପକେଇଦେବି, କିନ୍ତୁ ଆଳୁକୁ କଷିବିନି ବି, କାହିଁକିନା କଷନ୍ତିନି, ପିତା ହେଇଯିବ ସୋରିଷ ମସଲା ତରକାରୀ। ତ ତାକୁ କ'ଣ କରିବି ନା, ଟିକେ ସମୟ ଖାଲି ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ତାପରେ ତାକୁ ପାଣି ଦେଇଦେବି, ଯେତିକି ପାଣି ଦେବା କଥା ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବି, ଯେତିକି ପକାଇବା କଥା ଟେଷ୍ଟ ଅନୁସାରେ ଆପଣମାନେ ଲୁଣ ଦେଇଦେବେ। ଦେଇ ସାରିଲା ପରେ ତାକୁ କ'ଣ କରିବି ନା, ତାକୁ ପୁରା ଭଲ ଭାବରେ ଫୁଟେଇକି ସିଝେଇ ଦେବି। ଆଳୁଟା ସିଝିଯିବ, ସିଝିଗଲା ପରେ ତାଥିରେ ତାପରେ ଯାଇକି ଆମ୍ବୁଲ ପକେଇବି। ଏବେ ପକେଇଲେ କ'ଣ ନା ଆଳୁଟା କଞ୍ଚା ଅଛି, ଆଉ ଆମ୍ବୁଲ ପକେଇଲେ ସିଝିବନି କାହିଁ, ସିଝିବ କିନ୍ତୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଟିକେ ସିଝିଗଲେ ପରେ, ଆଳୁ 80-90% ସିଝିଗଲେ ତାପରେ ଗୋଟେ ଛୋଟ ଖଣ୍ଡ ଆମ୍ବୁଲ ପକେଇଦେବି। ଦେଖନ୍ତୁ, ଇଏ ପୁରା କଭର୍ କରିକି ଫୁଟେଇଦେଲି, ୟାକୁ ଫୁଟିଗଲା। ତାପରେ ମାଛ ବି ପକେଇଦେବି, ତାପରେ ଆମ୍ବୁଲ ବି ଗୋଟେ ଛୋଟ ପକେଇଦେବି, ତାକୁ ଫୁଟେଇଦେବି, ବାସ୍ ତରକାରୀ ମୋର ରେଡ଼ି ହେଇଯିବ। ଆଉ ବେଶୀ କିଛି କରିବାର ନାହିଁ। ଦେଖନ୍ତୁ, ଆଳୁ ସିଝିନି ଯେହେତୁ ଏବେ ଆମ୍ବୁଲ ମୁଁ ପକେଇବିନି, ଟିକେ ସିଝିଗଲେ ତାପରେ ଆମ୍ବୁଲ ଖଣ୍ଡ ପକେଇଦେବି, ବାସ୍ ସରିଲା। ଆଉ ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ଗାଁ ମାନଙ୍କର ଛୋଟବେଳେ ଏଇ ମାଛ ବହୁତ ଆମେ ଖାଉ, କାହିଁକିନା ଗଡ଼ିଆ ପୋଖରୀ ଯେଉଁଠି ମାନେ ସେଠି ମାଛ ମିଳୁଥିଲା। ଏବେ ତ ସବୁ ସାର ଫାର ବିଷ ଫିଷ ଧାନ ଚାଷରେ ଧାନ ବିଲରେ ପଡ଼ୁଛି। ଦେଖନ୍ତୁ, ଛୋଟ ଆମ୍ବୁଲ ଖଣ୍ଡେ ପଡ଼ୁଛି, ତ ସେଥିପାଇଁ ଆଉ ବେଶୀ ମାଛ ମିଳୁନି, କିନ୍ତୁ ଯାହାର ପୋଖରୀ ଗଡ଼ିଆ ଅଛି ସେମାନେ ତ କରି ଖାଇପାରିବେ। ଆଉ ଛୋଟବେଳେ କିନ୍ତୁ ଆମର ବହୁତ ଏଇ ମାଛ ଖିଆ ଆଉ ତାପରେ ବହୁତ ଭଲ ଏଇ ମାଛ, ଦେଶୀ ମାଛ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ସରିଲା ତରକାରୀ। ଏବେ କଭର୍ କରିକି ଘୋଡ଼େଇ ଦେବି। ତା ତରକାରୀ ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପାଇଁ ମୁଁ ଆଜି ସୋୟାବିନ୍ କରିବି। ଏ ଦେଖନ୍ତୁ, ରେଡ଼ି ହେଇଗଲା ମାଛ, କଉ ମାଗୁର ମାଛ ମିକ୍ସ ତରକାରୀ କରିଦେଲି, କାହିଁକିନା ଦୁଇଟା କଉ ଥିଲା ଆଉ ଗୋଟେ ମାଗୁର ଥିଲା, ପିସ୍ ପିସ୍ ତିନି ପିସ୍ ମାଛ, ଗୋଟେ ଲାଞ୍ଜ ଗୋଟେ ମୁଣ୍ଡ ଥିଲା। ଅଲଗା ଅଲଗା ସେମ୍ ମାନେ ପ୍ରୋସେସ୍ ସେମ୍ ତିଆରି କରିବା ଦୁଇଟା ଯାକ ମାଛର, ତ ସେଥିପାଇଁ ଏକାଥରେ ପକେଇକି କରିଦେଲି। ଆମର ତୁ କୋଉ ମାଛ ଖାଇବୁ?
କୋଉ ମାଛ?
କଉ, କଉ।
ଆରେ, କୋଉ ମାଛ ଆସିବେ?
ମାଛର ନାଁ କଉ। ମୁଁ ତତେ ଦଉନି, ଏଇଟା ବାପାଙ୍କୁ ଦଉଛି। ଆଉ ତ ଏଠି ଦେଖିପାରୁଥିବେ, ସେମାନଙ୍କ ପାଇଁ ତରକାରୀ ରେଡ଼ି ହେଇଗଲା। ସେପଟେ ଦେଖିପାରୁଥିବେ ମୋର ମୁଁ ସୋୟାବିନ୍ କରିଛି, ଖାଲି ସୋୟାବିନ୍ କରିଛି, ଆଳୁ ବି ଦେଇନି। ଆଉ ଗୋଟେ ରୁଟି କରି ଖାଇଦେବି, ଆଉ ବାସ୍ ଏତିକି ମୋର, ତାଙ୍କ ପାଇଁ ଏତିକି ସବୁ। ତାପରେ ସେମାନଙ୍କୁ ଦେଇଦେଲି ଖାଇବା ପାଇଁ। ଖାଇବା କରିସାରିଲା ପରେ ମୁଁ ଖାଇଲି ତାପରେ ଯାଇକି। ତ ଏଠି ଦେଖନ୍ତୁ, ଖାଇ ପିଇକି ପଳେଇ ଆସିଲି। ଆଉ ରାତିରେ ମୁଁ ସ୍କିନ୍ କେୟାର କ'ଣ କରେ ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ବେଶୀ କିଛି ବି ମୁଁ କରେନି, ଓନ୍ଲି ଖାଲି ମୁଁ ଏବେ ତ ଶୀତ ଟିକେ ଟିକେ ଅଛି ଯେହେତୁ କିଛି ବି ଫେସ୍ ୱାଶ୍ ଲଗେଇଲିନି ରାତିରେ। ଆଉ ହେଉଛି ଏବେ ଓନ୍ଲି କ'ଣ କଲା, ନର୍ମାଲ୍ ପାଣିରେ ମୁହଁ ଧୋଇକି ପଳେଇ ଆସିଲି। ପୁରା ଧୋଇକି ପଳେଇ ଆସିଲା ପରେ ଆଲୋଭେରା ଜେଲ୍ଟା ଲଗେଇବି। ଆପଣମାନେ ବି ରାତିରେ ଶୋଇଲା ବେଳେ ଆଲୋଭେରା ଜେଲ୍ ଲଗାନ୍ତୁ। ଯାହା ବି ସ୍ପଟ୍ ମଡ଼ ଅଛି ବା ନୂଆ ନୂଆ ସ୍ପଟ୍ କିଛି ହେଇଛି ବା ଆଗରୁ ଅଛି ଚିହ୍ନ, ସେ ଧୀରେ ଧୀରେ କମିବ, ଏକାଥରେ ନୁହେଁ, ଧୀରେ ଧୀରେ କମିବ। ସବୁଦିନ ରାତିରେ ଆଲୋଭେରା ଜେଲ୍ ଲଗାନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ସକାଳୁ ରାତିରେ ବି ଲଗେଇବେ, ପ୍ଲସ୍ ସକାଳୁ ବି ଉଠିକି ଲଗେଇବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ମୋ ଭଳିଆ, ମୁଁ କ'ଣ କରେ ନା ରାତିରେ ଲଗାଏ, ଆଲୋଭେରା ଜେଲ୍ ଲଗାଏ, ତାପରେ ହେଉଛି ଲିପ୍ ଗାର୍ଡ଼ ବି ଲଗେଇଲି ଏଠି। ଆଉ ହେଉଛି ସକାଳୁ ଉଠିକି ତାପରେ ନେକ୍ସଟ ଡେ ସକାଳୁ ମୁହଁକୁ ଭଲ ଭାବରେ ନର୍ମାଲ୍ ପାଣିରେ ଧୁଏ। ମୁଁ ବେଶୀ ଫେସ୍ ୱାଶ୍ ୟୁଜ୍ କରେନି, ଦୁଇଥର ହିଁ କରେ, କିନ୍ତୁ ଗାଧୋଇଲା ବେଳେ କରେ, ଏବେ ନୁହେଁ। ତ ସକାଳୁ ଉଠିକି ବି ମୁଁ କ'ଣ କରେ ନା ଓନ୍ଲି ନର୍ମାଲ୍ ପାଣିରେ ମୁହଁକୁ ଭଲସେ ଧୋଇକି ନଡ଼ିଆ ତେଲ, ଆମର ଓଡ଼ିଶାରେ ଯେଉଁ ଶାଲିମାର, ଆଉ ଏଠି ତ ପାରାସୁଟ୍ରୁ ଆସୁଛି, ଆଉ ତ ଓଡ଼ିଶାରେ ଯେଉଁ ଶାଲିମାର ନଡ଼ିଆ ତେଲ ଆସୁଛି, ସେଇଟା ହିଁ ମୁହଁରେ ପୁରା ଲଗେଇଦେବେ। ସକାଳୁ ଉଠିକି ମୁହଁ ଧୋଇକି ଲଗେଇଦେବେ ବାସ୍। ଯାହା ବି ଦିନ ସାରା ଆପଣମାନେ ମେକଅପ୍ କରନ୍ତୁ, ଯାହା ବି କରନ୍ତୁ, ରାତିରେ ଯଦି ଆଲୋଭେରା ଜେଲ୍ ଆଉ ସକାଳୁ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଆଲୋଭେରା ଜେଲ୍ ଦୁଇଥର ଲଗେଇବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ରାତିରେ ଆଲୋଭେରା ଜେଲ୍, ସକାଳୁ ନଡ଼ିଆ ତେଲ। ମନେ ରଖିବେ, ଏଇଟା ଲଗେଇଲେ ଦେଖିବେ ଧୀରେ ଧୀରେ ଆପଣମାନଙ୍କର ସ୍କିନ୍ କ୍ଲିୟର ହେଇଯିବ, ବହୁତ ଭଲ ବି ଲାଗିବ, ସ୍କିନ୍ ସଫ୍ଟ ଲାଗିବ। ତାପରେ ଏଠି କ'ଣ ରାତିରେ ମୁଣ୍ଡ କୁଣ୍ଡାନ୍ତିନି, କିନ୍ତୁ ମୁଁ ମୁଣ୍ଡ କୁଣ୍ଡାଏ ରାତିରେ। କୁଣ୍ଡେଇକି ଏମିତି ଶୋଇଲେ ନା ଶାନ୍ତି ଲାଗେ, ବେଣୀ ଫେଣି ପାରି ଦେଇକି ଶୋଇଦେବି ବା ଶାନ୍ତି ଆରାମ ଲାଗିବ। ତ ବାସ୍ ଏଇ ଥିଲା ମୋ ନାଇଟ୍ ଟାଇମ୍ ରୁଟିନ୍। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ ବାଏ, ନମସ୍କାର।